ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଖାନା ଓ ଘୁମନା। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଉ ଏକ ଦର୍ଶନୀୟ ସ୍ଥାନ, ଯେଉଁଟା ହେଉଛି ଗୋପାଳପୁର ସି ବିଚ୍ ଆଉ ତା ପାଖରେ ଥିବା ବିଜୁ ଆଡ଼ଭେଞ୍ଚର ପାର୍କ। ତ ଚାଲନ୍ତୁ ଦେଖିବା ଗୋପାଳପୁର ସି ବିଚ୍ ଆଉ ବିଜୁ ଆଡ଼ଭେଞ୍ଚର ପାର୍କ ଦେଖିବା ପାଇଁ କେମିତି ଲାଗୁଛି। ବ୍ରହ୍ମପୁର ଟାଉନ୍ ଠାରୁ ଗୋପାଳପୁର ବିଚ୍ର ଡିଷ୍ଟାନ୍ସ ରହୁଛି ପାଖାପାଖି 15 କିଲୋମିଟର। ମୁଁ ବ୍ରହ୍ମପୁରରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେଇଯାଉଥିଲା। ତେଣୁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋପାଳପୁର ବିଚ୍ ଆଉ ବିଜୁ ଆଡ଼ଭେଞ୍ଚର ପାର୍କର ମାନେ ସନ୍ଧ୍ୟା ସମୟର ଦୃଶ୍ୟ ଆପଣଙ୍କୁ ଦେଖେଇବି। ସନ୍ଧ୍ୟା ବା ପାଖାପାଖି 7ରୁ 8ଟା ଭିତରେ ମୁଁ ସେ ଜାଗାରେ ଯେତିକି ସମୟ ବୁଲିଥିଲି, ତ ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଉନ୍ ଭିତରୁ ବାହାରି ଆମେ ଏନ୍ଏଚ୍କୁ ପଳାଇ ଆସିଛେ। ଓ ଏନ୍ଏଚ୍କୁ ଆସିବା ପରେ ଆମେ ଟୁୱାର୍ଡ଼ସ୍ ଭୁବନେଶ୍ୱର ଆମକୁ କିଛି ବାଟ ଯିବାକୁ ପଡ଼ିବ। ତ ରାସ୍ତାରେ ଏତେ ସାରା ଲାଇଟ୍ ଲାଗିଥିଲା ଆଉ ଦେଖିବା ପାଇଁ ରାସ୍ତା ବହୁତ ଭଲ ଲାଗୁଥିଲା। ଯଦି ଆପଣଙ୍କୁ ନାଇଟ୍ ଜର୍ଣ୍ଣି କରିବା ପାଇଁ ଭଲ ଲାଗେ, ତେବେ ଆପଣ ନିଶ୍ଚିନ୍ତ ଏମିତି ରାସ୍ତାରେ ନିଶ୍ଚିନ୍ତ ଯାଆନ୍ତୁ। ଏକୁଟିଆ ହେଉ କିମ୍ବା କୌଣସି ସାଙ୍ଗମାନଙ୍କ ସହିତ ମଧ୍ୟ ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ ବହୁତ ସାରା ଗଛ ଅଛି ଆଉ ଏଇ ଯେଉଁ ଲାଇଟ୍ ପଡ଼ୁଛି ଆଉ ଏଇ ଗଛ ଯେଉଁ ଡିଜାଇନ୍ କରି ରଖାହେଇଛି, ତ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତ କିଛି ବାଟ ଆସିବା ପରେ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ସେଠି ଆମେ ଏଇ ଓଭର ବ୍ରିଜ୍ ଦେଇ ଆମେ ରାଇଟ୍ ସାଇଡ଼୍ ଯାଇଛୁ। ବିଚ୍କୁ ଯିବା ରାସ୍ତାରେ ଆମର ଗୋପାଳପୁରର ଯେଉଁ ଏୟାରପୋର୍ଟ ଅଛି, ତ ସେ ଏୟାରପୋର୍ଟ ପଡ଼ୁଛି। ତେଣୁ ଭାବିଲୁ ଟିକେ ଏୟାରପୋର୍ଟ ପଟେ ଯିବା, କେମିତି ଏୟାରପୋର୍ଟଟା ସେଠି ଦେଖିଦେଇ ଯିବା। ତ ଆମେ ଗୋପାଳପୁର ଏୟାରପୋର୍ଟଟା ବିଚ୍ ରାସ୍ତାର ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆମେ ଲେଫ୍ଟକୁ ଯାଇଛୁ। ଲେଫ୍ଟକୁ ଗଲାବେଳେ ଆମେ ଦେଖିଲୁ ଏୟାରପୋର୍ଟ, କିନ୍ତୁ ସେଇଟା ବେଶୀ ବଡ଼ ନଥିଲା, ଛୋଟ ଏୟାରପୋର୍ଟଟେ ଥିଲା। ତ ସେଠୁ ଆମେ ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ଅଛି, ତ ୟୁନିଭର୍ସିଟି ଦେଇ ଆମେ ବିଚ୍କୁ ଯିବାକୁ ବାହାରିଲୁ। ରାସ୍ତାରେ ବହୁତ ସାରା ଲାଇଟ୍ ଲାଗିଥାଏ, ତ ଲାଇଟ୍ ଯୋଗୁଁ ରାସ୍ତା ଭଲ ଦେଖାଯାଉଥାଏ ଆଉ ରାସ୍ତା ମଧ୍ୟ ଭଲ ଅଛି। ତ ବିଚ୍କୁ ଯିବା ପୂର୍ବରୁ ଆମେ ଭାବିଲୁ ପ୍ରଥମେ ସେ ବିଜୁ ଆଡ଼ଭେଞ୍ଚର ପାର୍କ ଯିବୁ। ତେଣୁ ଆମେ ପ୍ରଥମେ ବିଜୁ ଆଡ଼ଭେଞ୍ଚର ପାର୍କ ଯାଇଛୁ। ଯେହେତୁ ସନ୍ଧ୍ୟା ପରେ ହେଇଯାଇଥିଲା, ପାଖାପାଖି 7ରୁ 7:30 ଭିତରେ ହେଇଯାଇଥିଲା, ତ କାଳେ ସେଇଟା ବନ୍ଦ ହେଇଯିବ। ଟାଇମ୍ ମଧ୍ୟ ଆମେ କେତେଟାରୁ ଟାଇମ୍ରେ ବନ୍ଦ ହେବ ସେଇଟା ମଧ୍ୟ ଜଣା ନଥିଲା ଆମକୁ। ତେଣୁ ଆମେ ଯାଇକି ସେଠି ପ୍ରଥମେ ସେ ଜାଗାକୁ ଯାଇକି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ବିଜୁ ଆଡ଼ଭେଞ୍ଚର ପାର୍କ ପାଖରେ ଆସି ପହଞ୍ଚି ଯାଇଛେ। ତ ବାହାରେ ଏଠି ଗାଡ଼ି ପାର୍କିଂ କରିଦେଲା ପରେ ଟିକେଟ୍ କରିବାକୁ ପଡ଼ୁଛି। ତ ଟିକେଟ୍ର ମୂଲ୍ୟ ବେଶୀ ନଥିଲା, 10 ଟଙ୍କା ବୋଧେ ଥିଲା। ମୋ ଫ୍ରେଣ୍ଡ ଯିଏ ସେ ଟିକେଟ୍ କରିଥିଲେ। ଏବେ ଚାଲନ୍ତୁ ପାର୍କ ଭିତରକୁ ଯିବା। ପାର୍କ ଭିତରକୁ ଏଣ୍ଟ୍ରି କରିବା ପରେ ଏଠି ଗୋଟେ ଫୁଡ଼୍ କୋର୍ଟ ଅଛି। ତ ସେ ଫୁଡ଼୍ କୋର୍ଟରୁ ଆମେ 3ଟା ଆଇସ୍କ୍ରିମ୍ ମଗେଇ ଖାଇଥିଲୁ, ଯେଉଁଟାର ଟେଷ୍ଟ ବହୁତ ଭଲ ଥିଲା। ଆଉ ପାର୍କ ଭିତରେ ଏତେ ସାରା ଲାଇଟ୍ ଲାଗିଥିଲା, ତ ପାର୍କ ଦେଖିବା ପାଇଁ ଷ୍ଟାର୍ଟିଂରୁ ପୁରା ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ ଧୀରେ ଧୀରେ ଭିତରକୁ ଯିବା, ଭିତରକୁ କେମିତି କ'ଣ ଅଛି। ଏଠି ଦେଖନ୍ତୁ, ମାନେ ଟିକେଟ୍ କାଉଣ୍ଟର ଗୋଟେ ଅଛି, ତ ଯେଉଁଠି ବହୁତ ସାରା ଆପଣଙ୍କୁ ଆକ୍ଟିଭିଟିଜ୍ କରିବା ପାଇଁ ରହିଛି। ତ ଏହାର ଲିଷ୍ଟ ମଧ୍ୟ ମୁଁ ଏଠି ଦେଇଦେଇଛି, ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇ ଦେଖିପାରିବେ କେଉଁ ଆକ୍ଟିଭିଟିରେ କେତେ ଟଙ୍କା ରହୁଛି, କେତେ ଟଙ୍କାର ଟିକେଟ୍ ଯେଉଁଟା ଆପଣ କାଟିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ସାରା ଆକ୍ଟିଭିଟିଜ୍ ଅଛି, କିନ୍ତୁ ଯେହେତୁ ରାତି ସମୟ ହେଇଯାଇଥିଲା ସେଥିପାଇଁ ଆଉ ମାନେ ଆମେ ସେଇଟା କରିପାରିଲୁ ନାହିଁ। ତ ଆପଣମାନେ ଯଦି ଏଠି ଆସିବେ ତେବେ ଦିନ ବେଳା ଆସନ୍ତୁ, ଆଉ ଏସବୁ ଆକ୍ଟିଭିଟି ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ ଆକ୍ଟିଭିଟି କରିପାରିବେ। ଏଠି ଦେଖନ୍ତୁ, ଏଠି ଯେଉଁ ଆକ୍ଟିଭିଟି ରହିଛି ମାନେ ଜିପ୍ ଲାଇନ୍ କରିବା ପାଇଁ, ତ ଏଠି ତଳେ ପାଣି ରହିଛି, ପାଣିରେ ବୋଟିଂ ମଧ୍ୟ ହେଉଛି। ଆଉ ସେ ଜିପ୍ ଲାଇନ୍, ତ ସେଥିରେ ଲାଇଟ୍ ଲାଗିଛି, ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଦିନ ବେଳା ହେଇଥିଲେ ମୁଁ ଭାବୁଥିଲି ମୁଁ ମଧ୍ୟ ଟ୍ରାଏ କରିଥାନ୍ତି। ତ ଠିକ୍ ଅଛି, ନେକ୍ସଟ କେବେ ଆସିଲେ ଏଠି ଟ୍ରାଏ କରିବେ। ଆପଣମାନେ ଯଦି ଆସୁଛନ୍ତି, ଦିନବେଳା ସମୟରେ ଆସନ୍ତୁ ଆଉ ନିଶ୍ଚିତ ଟ୍ରାଏ କରନ୍ତୁ, ଭଲ ଲାଗିବ। ଯଦି ଭୟ ଲାଗୁଛି, ତେବେ ଆପଣ ତାକୁ ଛାଡ଼ି ଦେଇପାରନ୍ତି, ନହେଲେ ଟ୍ରାଏ କରିବେ। ଏଠି ଦେଖନ୍ତୁ ପାଣି କେମିତି ବଗ ରହିଛି, ତ ବଗ ପାଟିରୁ ପାଣି ପଡ଼ୁଛି, ମାଛ ପାଟିରୁ ପାଣି ପଡ଼ୁଛି, ଯେଉଁଠିକି ସବୁ ଛୋଟ ପିଲା ଆଗ୍ରହ ହେଉଛନ୍ତି ଏଠି ଆସି ଫଟୋ ଉଠାଇବା ପାଇଁ, ଏଇ ପାଖରେ ଦେଖିବା ପାଇଁ, ମାଛ ଅଛି, ବଡ଼ ମାଛ ଅଛି ଏ ଭାବିକି ଆସିଛନ୍ତି ଦେଖିବା ପାଇଁ। ଯାହା ଭଲ ଲାଗୁଛି। ବହୁତ ସାରା ଲୋକ ଅଛନ୍ତି, ମାନେ ସେମାନେ ଏଠି ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ମୋ ଗୋପାଳପୁର ଲେଖା ହେଇଛି, ମାନେ ଯେଉଁଟାକି ଦେଖିବା ପାଇଁ ଲେଖା ବହୁତ ଭଲ ଲାଗୁଛି। ଆଉ ତା ପାଖରେ ସମସ୍ତେ ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ ଆଗ୍ରହ ହୁଅନ୍ତି। ମୋତେ ତ ଏଠି ବେଷ୍ଟ ଲାଗିଲା ଏଇ ମୋ ଗୋପାଳପୁର ଯେଉଁଟା ଲେଖା ହେଇଛି, ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ୟା ପାଖରେ ଠିଆ ହେଇ ଫଟୋ ନେବା ପାଇଁ, ସେଲ୍ଫି ନେବା ପାଇଁ। ତାପରେ ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ରହିଛି, ଯେମିତି ଦୋଳି ହେଲା କିମ୍ବା ସ୍ଲାଇଡ଼ର ରହିଲା, ତ ଏସବୁ ଜିନିଷ ତାଙ୍କ ପାଇଁ ରହିଛି, ତ ବହୁତ ଭଲ ଲାଗୁଛି। ନର୍ମାଲ। ବର୍ତ୍ତମାନ ଦେଖନ୍ତୁ, ପାର୍କ ଆମେ ପ୍ରାୟ ବୁଲି ସାରିଛୁ। ବେଶୀ ବଡ଼ ଯଦିଓ ପାର୍କ ନାହିଁ, କିନ୍ତୁ ବହୁତ ସାରା ଜିନିଷ ଅଛି, ଭଲ ଲାଗୁଛି। ଆଉ ଏସବୁ ଯେଉଁ ଆକ୍ଟିଭିଟିଜ୍ ଅଛି, ଆକ୍ଟିଭିଟିଜ୍ ଗୁଡ଼ାକ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଏଠୁ ଆମର ସମୟ ହେଇଯାଇଛି, ତ ଆମେ ଏଠୁ ବାହାରି ଯାଉଛୁ ଗୋପାଳପୁର ବିଚ୍ ପାଇଁ। ତ ଚାଲନ୍ତୁ ଦେଖିବା ବିଚ୍ କେମିତି ଦେଖାଯାଉଛି ଆଉ ରାତିର ଦୃଶ୍ୟ ଦେଖିବା ସେଇଟା କେମିତି ଲାଗୁଛି ଆପଣଙ୍କୁ। ରାତି ହେଲେ ମଧ୍ୟ ତ ବାହାରୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯାହା ହଉ, ଏଠି ବିଚ୍ ପାଖରେ ବସିବା ପାଇଁ ମଧ୍ୟ ରହିଛି, ଗଛପତ୍ର ମଧ୍ୟ କିଛି ଗଛ ଲାଗିଛି, ତ ଭଲ ଲାଗୁଛି ଜାଗାଟା। ଆକ୍ଚୁଆଲି ବେଶୀ ବଡ଼ ଯଦିଓ ଆପଣ ଦେଖିଥିବେ, ପୁରୀର ବିଚ୍ ସାଇଡ଼୍ଟା ଦେଖିଥିବେ, ତ ସେଠି ବହୁତ ଗହଳି ଥାଏ ବହୁତ। ଏଠି ବେଶୀ ବଡ଼ ଜାଗା ନୁହେଁ ଏଇ ଜାଗାଟା, କିନ୍ତୁ ଏଇ ଜାଗାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ରାତି ହୋଇଯାଇଥିବାରୁ ମାନେ ବିଚ୍ଟା ଏତେ କ୍ଲିଅର୍ ଆପଣ ଦେଖିପାରୁନଥିବେ। ଲାଇଟ୍ ଯେତିକି ରହିଲା, ତ ସେଇ ଲାଇଟ୍ରେ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଆକ୍ଚୁଆଲି ଦିନବେଳା ଆପଣ ଆସିଲେ ଏ ଜାଗାଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆପଣ ବିଚ୍ରେ ମଧ୍ୟ ଆପଣ ଗାଧେଇ ପାରିବେ ଏ ଜାଗାରେ। ଏଠି ଦେଖନ୍ତୁ, ଏଠି କିଛି ଜିନିଷ ସବୁ ମାଟିର ଜିନିଷ ବିକା ହେଉଛି, ଶଙ୍ଖ ଜିନିଷ ବିକା ହେଉଛି। ତ ଯାହା ହଉ, ଏ ଜିନିଷ ସବୁ ଭଲ ଲାଗୁଥିଲା। ଆକ୍ଚୁଆଲି ଆମ ପହଞ୍ଚିବା ଟିକେ ଲେଟ୍ ହେଇଯାଇଥିବାରୁ ପ୍ରାୟ ଦୋକାନ ବନ୍ଦ ହେଇ ଆସିଥିଲା। ଆମେ ଏଠି ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ ଆଉ ଏନ୍ଜୟ କରନ୍ତୁ। ଆଉ ଏତିକିରେ ଆମର ଗୋପାଳପୁର ସି ବିଚ୍ ବୁଲା ଶେଷ ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।